ହାଏ ଫ୍ରେଣ୍ଡସ୍, ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବିନ୍ଦୁ ଇ ଏକାଡେମୀକୁ। ତ ଆପଣ ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର ଆସିଯାଇଛି। ପୋଷ୍ଟ ଅଫିସରେ ଯଦି ଆପଣମାନେ ଚାକିରି କରିବାକୁ ଚାହୁଁଛନ୍ତି, ତ ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଆସିଯାଇଛି ବହୁତ ମାତ୍ରାରେ ହେଲା। ଓଡ଼ିଶାର ପିଲା ନୁହେଁ, ସାରା ଭାରତର ପିଲା ଆପଣଙ୍କର ଆପ୍ଲାଏ କରିପାରିବେ। ଆପଣଙ୍କର ପୋଷ୍ଟ ଅଛି ପାଖାପାଖି 39,000 ହେଲା। ତ ପୋଷ୍ଟ ଦେଖିପାରୁଥିବେ ଆପଣ, 38,926ଟି ପୋଷ୍ଟ ଅଛି। ଓଡ଼ିଶା ପାଇଁ 3066ଟି ପୋଷ୍ଟ ଅଛି ହେଲା। ମୁଁ ଆପଣଙ୍କୁ ସବୁ ଡିଟେଲ୍ସରେ ଦେଖେଇବି, ତା'ର କେମିତି କ'ଣ ପ୍ରୋସେସ୍ ହେବ। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ କରି ଆସୁଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ଘଣ୍ଟି ଆଇଟମ୍, ଘଣ୍ଟି ବଟନ୍ଟିକୁ ମଧ୍ୟ ଦବାଇ ଦେବେ ହେଲା। ତ ଚାଲନ୍ତୁ, ପ୍ରଥମେ ମୁଁ କହିବି ଯେ ଆପଣଙ୍କର ଯେ ଏଇଟା ଯେଉଁ ଫର୍ମଟି ଆସିଛି, ଏଇଟା ଆପଣଙ୍କର ଇଣ୍ଡିଆନ୍ ପୋଷ୍ଟ ହେଲା, ପୋଷ୍ଟାଲ ଯେଉଁ ଅଛି, ପୋଷ୍ଟ ଅଫିସ୍ ଡାକ, ସେଇ ଡିପାର୍ଟମେଣ୍ଟରୁ ଆସିଛି। ତ ଏଥିରେ ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ ଅଛି, ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ହେଉଛି 10th ହେଲା, 10th pass. 10thରେ ଆପଣଙ୍କର ମ୍ୟାଥ୍ ଆଉ ଇଂଲିଶ ଥିବା ଦରକାର। ତ ସେ ଏଇଟା ଥିଲେ ହିଁ ଆପଣମାନେ ଏଥିରେ ଏଲିଜିବୁଲ୍ ହେବେ। ଏଇଟା ତ ପ୍ରାୟ ସମସ୍ତଙ୍କର ଥାଏ, ମ୍ୟାଥ୍ ଆଉ ଇଂଲିଶ ହେଲା। ତ ଦେନ୍ ଆପଣଙ୍କର ଫିଜ୍ ମଧ୍ୟ କେତେ କ'ଣ, ସେଇଟା ମୁଁ ବତେଇବି ହେଲା। କେବେଠାରୁ ଅନଲାଇନ୍ ପ୍ରୋସେସ୍ ଷ୍ଟାର୍ଟ ହେବ, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ମୁଁ ସେଇ PDF ଆପଣମାନଙ୍କୁ ଦେଖେଇକି ଆପଣମାନଙ୍କୁ ବତାଉଛି ହେଲା। ଟିକେ ୱେଟ୍ କରନ୍ତୁ। ତ ଆପଣମାନେ ଦେଖିପାରୁଥିବେ, notification for engagement of ଗ୍ରାମୀଣ ଡାକ ସେବକ ହେଲା। ତ ଆପଣ ଦେଖିବେ, ଟୋଟାଲ୍ ଆପଣଙ୍କର 38,926 ହେଲା। ଗ୍ରାମୀଣ ଡାକ ସେବକ, ABPM, ABPM, ଡାକ ସେବକ, ଏଇ ତିନୋଟି ମିଶିକିରି ଆପଣଙ୍କର ପୋଷ୍ଟ କେତେ? 38,926 ହେଲା। ତ ଆପଣ ସବମିଟ୍ କେମିତି କରିବେ? ଏଇଟା ଆପଣଙ୍କର ଅନଲାଇନ୍ ମାଧ୍ୟମରେ ଆପଣ ଫର୍ମ ଆପ୍ଲାଏ କରିପାରିବେ ହେଲା। ଅଫଲାଇନ୍ ନୁହଁ, ଅନଲାଇନ୍ ମାଧ୍ୟମରେ ହେବ। ଆପଣଙ୍କର ଯେଉଁ ଆପ୍ଲାଏ କରିବେ ଆପଣମାନେ, ସେଇଟା ଅନଲାଇନ୍ ମାଧ୍ୟମରେ ହିଁ କରିପାରିବେ। ଦେଇଛି ଏଠି ଲିଙ୍କ୍ ଦେଖନ୍ତୁ, ଇଣ୍ଡିଆନ୍ ପୋଷ୍ଟ ଗାର୍ଡ଼ ହେଲା, post GDS online government ହେଲା। ଏଇ ଯେଉଁ ଅଛି ଲିଙ୍କଟା, ଏଇ ଲିଙ୍କରେ ଯଦି କ୍ଲିକ୍ କରିବେ, ତାହେଲେ ଆପଣଙ୍କୁ ଗୋଟେ ପେଜ୍ ଆସିବ। ସେଇଥିରେ ଆପଣ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ ଆଉ ନିଜର ଫର୍ମଟିକୁ ସବମିଟ୍ କରିପାରିବେ। ତ ଦେଖନ୍ତୁ, ତା'ର ଆପ୍ଲିକେସନ୍ କେବେଠୁ ଷ୍ଟାର୍ଟ ହେଇଯାଇଛି। କାଲିଠୁ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଇଯାଇଛି 2 ତାରିଖରୁ। ତ ଆପ୍ଲିକେସନ୍ ଏଣ୍ଡ ହେବ ଆପଣଙ୍କର ନେକ୍ସଟ ଯେଉଁ ମନ୍ଥ ଆପଣଙ୍କର 5 ତାରିଖ ପର୍ଯ୍ୟନ୍ତ, ରାତି 12ଟା ପର୍ଯ୍ୟନ୍ତ। ତ ଏନରୋଲମେଣ୍ଟସ୍ ଦେଖନ୍ତୁ, ଏଠି ଅଛି ଆପଣଙ୍କର related community is paid to GDS, the following minimum TRCS shall be payable in different category ହେଲା। ତ ଆପଣଙ୍କର କେତେ ଦିଆଯାଉଛି ଦେଖନ୍ତୁ ହେଲା। ତ ABPM ଡାକ ସେବକ ପାଇଁ ଆପଣଙ୍କର 10,000 ଆଉ BPM ପାଇଁ ଆପଣଙ୍କର 12,000 ସାଲାରୀ ଅଛି। ବହୁତ ବଢ଼ିଆ ସାଲାରୀ। ଯେଉଁମାନେ ବି ଆପଣ ଜବ୍ ପାଇଁ ଏବେ ବିଭିନ୍ନ ପ୍ରକାର ମାନେ ଆପ୍ଲାଏ କରିଛନ୍ତି ଅନ୍ୟ କେଉଁଠି, ତ ସେଇମାନେ ମଧ୍ୟ ଆପ୍ଲାଏ କରିପାରିବେ। ଆଉ ବହୁତ ମାତ୍ରାରେ ଯେହେତୁ ଅଛି, ଆମ ଓଡ଼ିଶା ପାଇଁ ମଧ୍ୟ ଯେହେତୁ 3000 ଉପରକୁ ଅଛି, ମୁଁ ଚାହୁଁଛି ସମସ୍ତେ ଆପ୍ଲାଏ କରନ୍ତୁ ହେଲା। କାହିଁକି ନା କାହାକୁ ଗଭର୍ଣ୍ଣମେଣ୍ଟ ଜବ୍ ଦରକାର ନୁହଁ, ପୁଣି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଲା। ତ ସମସ୍ତେ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଏଠି ଲେଖା ହେଇଛି, GDS holder civil post but they are outside of regular civil service of union of post ହେଲା। ତ ଏଠି ସବୁ ଲେଖା ହେଇଛି ଦେଖନ୍ତୁ। ଏଜ୍ କ୍ରାଇଟେରିଆ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣଙ୍କର ମିନିମମ୍ ଏଜ୍ 18 ହେଇଥିବା ଦରକାର ଆଉ 40 ହେଇଥିବା ଦରକାର ଅପର ଏଜ୍ ହେଲା। ତ age limit is determined on the last date of the submission application as per notification. Permission relaxation is upper age limit for different category are under ହେଲା। ତ ଆପଣମାନଙ୍କୁ ଦେଖନ୍ତୁ, ଏଜ୍ର ଯେଉଁ ରିଲାକ୍ସେସନ୍ ମଧ୍ୟ ଅଛି। SC ST ପାଇଁ 5, OBC ପାଇଁ 3, ତାପରେ EWS ମାନଙ୍କ ପାଇଁ ନାହିଁ ହେଲା। PWD ଯେଉଁ ଡିଜାବିଲିଟି ଅଛନ୍ତି ହେଲା, ସେମାନଙ୍କ ପାଇଁ 10, ସେମିତି OBC PWD ମାନଙ୍କ ପାଇଁ 13 ଆଉ person with disability PW SC ST ପିଲାମାନଙ୍କ ପାଇଁ 15 ହେଲା। ତ ଦେଖିପାରୁଥିବେ, ଯେଉଁମାନେ ବି ଅଛନ୍ତି, ଆପଣଙ୍କ ଭାଇମାନେ ଯଦି 10th pass କରିଛନ୍ତି, ତାହେଲେ ଏଇ ଜବ୍ଟି ନିଶ୍ଚିତ ଆପ୍ଲାଏ କରନ୍ତୁ। ଏଇଥିରେ ଆପଣଙ୍କର କୌଣସି ପରୀକ୍ଷା ଦେବାକୁ ପଡ଼ିବନି ହେଲା। ଆପଣଙ୍କୁ ଜଷ୍ଟ ଗୋଟେ ମେରିଟ୍ ଲିଷ୍ଟ ବାହାରିବ। ସେଇ ମେରିଟ୍ ଲିଷ୍ଟରେ ଯଦି ଆପଣଙ୍କର ନାଁ ଆସିଲା, ତାହେଲେ ଆପଣଙ୍କର ଜବ୍ଟି ନିଶ୍ଚିନ୍ତ ହେଲା। ତ ମୁଁ ଦେଖେଇବି ଆପଣମାନଙ୍କୁ, ଟିକେ ଆପଣମାନେ ୱେଟ୍ କରନ୍ତୁ। ଦେଖନ୍ତୁ, ଏଠି ଲେଖା ହେଇଛି name of the post APM, BPM, ABPM ଡାକ ସେବକ ହେଲା। ତ ଡିଜାବିଲିଟି ଦେଖନ୍ତୁ, ଲୋ ଭିଜନ୍, ଯେଉଁମାନଙ୍କର କ'ଣ ଥିବ ନା ଲୋ ଭିଜନ୍, କମ୍ ଦେଖିପାରୁଥିବେ ହେଲା। ତାମାନେ ଡେଫ୍, ତାପରେ hard of hearing, one arm, one leg left ହେଲା, ଲେପ୍ରସି, କୋରଏଡ୍ ଡ୍ୱାର୍ଫିଜିମ୍, ହେଲା। ଏଇଟା ମାନେ ଦେଖିପାରୁଥିବେ, multiple disability form among disability mention above except deaf and blindness ହେଲା। ତ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର ଦେଖନ୍ତୁ, ଏଠି ଅଛି। ଯେଉଁମାନେ ବି ସିନିୟର ସେକେଣ୍ଡାରୀ ଏକ୍ଜାମିନେସନ୍, ଯେଉଁମାନେ ବି 10th pass କରିଛନ୍ତି, ସେମାନେ ହିଁ ଆପ୍ଲାଏ କରିପାରିବେ ହେଲା। ଯଦି ଆପଣ ଉପରକୁ ପଢ଼ିଛନ୍ତି, ତାହେଲେ ବି ଭଲ ହେଲା। ମିନିମମ୍ଟା ଯେଉଁଟା ମୁଁ କହୁଛି, ସେଇଟା ଆପଣଙ୍କର 10th। ଦେଖନ୍ତୁ, ଏଠି compulsory knowledge of local language ହେଲା। The candidate should have study the local language. ତ ଆପଣଙ୍କର ଯେହେତୁ ଓଡ଼ିଶାରେ ଆପଣମାନେ ପଢ଼ିଛନ୍ତି, ଓଡ଼ିଆ ତ ନିଶ୍ଚିନ୍ତ ପଢ଼ିଥିବେ, ତ ଆପଣମାନଙ୍କୁ କିଛି ପ୍ରୋବ୍ଲେମ୍ ହେବ ନାହିଁ ହେଲା। ତ ସାଇକେଲିଂର ନଲେଜ୍ ଥିବା କଥା। ଆପଣମାନେ ତ ସମସ୍ତେ ଏବେ ସାଇକେଲ ଚଳେଇ ପାରୁଛନ୍ତି ହେଲା, ତ କିଛି ଅସୁବିଧା ହେବନି। ଦେଖନ୍ତୁ, ଏଇଟା ଏମିତି ଏମିତି ଅଛି ଆପଣଙ୍କର। ତ ଆପଣମାନେ ଯଦି ଚାହୁଁଛନ୍ତି, ତାହେଲେ ଆପ୍ଲାଏ ନିଶ୍ଚିତ କରନ୍ତୁ। ଦେଖନ୍ତୁ, ଏଠି ଅଛି ଗୋଟିଏ ଆପଣଙ୍କର method of submission of application and fee ହେଲା। ଆପ୍ଲିକେସନ୍ ତ ଆପଣଙ୍କୁ ଯେଉଁ Indian Post GDS online government, ଏଇଟା ଏଥିରେ ଆପ୍ଲାଏ କରିଦେବେ। ଦେନ୍ ଆପଣଙ୍କର ଫି ପଡ଼ିବ ଆପଣଙ୍କୁ 100 ଟଙ୍କା। ଯେଉଁ SC ST candidate ଆଉ PWD candidate ବା ଟ୍ରାନ୍ସଓମେନ୍ କିମ୍ବା ଫିମେଲ୍ ମାନେ କ୍ୟାଣ୍ଡିଡେଟ୍ସ ମାନଙ୍କୁ ଛାଡ଼ିକି ଆଉ ସମସ୍ତେ ଦେବେ 100 ଟଙ୍କା ହେଲା। SC ST 0, PWD 0, all female ବି 0 ହେଲା। ତ ଯେଉଁ ଆମର OBC ହେଲା ରହିଲେ କିମ୍ବା ଜେନେରାଲ ପିଲାମାନେ ରହିଲେ, ବଏଜ୍ ମାନଙ୍କ କଥା, ସେମାନେ 100 ଟଙ୍କା ଫିଜ୍ ଦେବେ ହେଲା। ତ ଦେଖନ୍ତୁ, ଏଇଟା ଆପ୍ଲାଏ କରିବାର ଏମିତି ଦେଇଛି, how to apply. ଏଇଠି ଆପଣଙ୍କର ଅଛି କ'ଣ କ'ଣ ଲାଗିବ। ଫାଷ୍ଟ ତ ଆପଣଙ୍କର ନାଁ ରହିବ, ଦେନ୍ ଆପଣଙ୍କର ବାପାଙ୍କର ନାଁ, mobile number, email ID, date of birth, gender, community, PWD, କେଉଁ କେଉଁ ଟାଇପ୍ର PWD, ସବୁ ଟାଇପ୍ର ସେ କହୁନି ହେଲା। ତ ଟାଇପ୍ସ ଅଫ୍ ଡିଜାବିଲିଟି ହେଲା, ଏଇ ତିନୋଟି ସେ କନସିଡ଼ର କରିବ। ଷ୍ଟେଟ୍ ଇନ୍ which, ଆପଣ କେଉଁ ଷ୍ଟେଟ୍ରେ 10th pass କରିଛନ୍ତି, ଲାଙ୍ଗୁଏଜ୍ ଆପଣଙ୍କର 10thରେ କ'ଣ ଥିଲା, କେବେ ପାସ୍ କରିଛନ୍ତି, ସ୍କାନ୍ ପାସ୍ ଫଟୋଗ୍ରାଫ ହେଲା, ସିଗ୍ନେଚର୍, ଏଇଟା ସବୁ ଆପଣଙ୍କର ଦରକାର ହେବ ହେଲା। ତ ଦେନ୍ ଆପଣଙ୍କୁ ମୁଁ ଦେଖାଉଛି। ତ ଆପଣଙ୍କର ଫି ପେମେଣ୍ଟ ଦେଖିପାରୁଥିବେ। ଅପଲୋଡ଼ିଂ ଡକୁମେଣ୍ଟ ଆପଣ କ'ଣ କ'ଣ କରିବେ ନା, ରିସେଣ୍ଟ ପାସ୍ ଫଟୋଗ୍ରାଫ ହେଲା ଆପଣଙ୍କର ଆଉ ସିଗ୍ନେଚର୍, ସେଇଟା ପୁଣି ଆପଣଙ୍କର 50 KB ଭିତରେ ଆଉ 20 KB ଭିତରେ ହେଇଥିବା କଥା। ଫଟୋଟା ଯେଉଁଟା 50 KB, ଦେନ୍ ଆପଣଙ୍କର ସିଗ୍ନେଚର୍ଟା ଯେଉଁଟା ଆପଣଙ୍କର କ'ଣ ନା 20 KB ଭିତରେ ହେଇଥିବ, ଏଇଟା ମ୍ୟାଣ୍ଡେଟୋରି ହେଲା। ତ submission of 10th class mark details ହେଲା, ତ ଏଇଟା ମାନେ କରିବେ ଆପଣ। ତ ଠିକ୍ ଅଛି। ଯଦି ଭିଡ଼ିଓଟି ଆପଣଙ୍କର ସିଲେକ୍ସନ୍ କେମିତି ହେବ ନା, ସିଲେକ୍ସନ୍ ଆପଣଙ୍କର ମେରିଟ୍ ଲିଷ୍ଟ ଗୋଟେ ଆସିବ ହେଲା। Selection will made as per the system generated merit list based on the merit position. ତ ସେଇ ମେରିଟ୍ ଲିଷ୍ଟ ଯଦି ଆପଣଙ୍କର ନାଁ ଆସୁଛି, ତାହେଲେ ଆପଣ ଜବ୍ଟି ନିଶ୍ଚିନ୍ତ। ଯେଉଁମାନଙ୍କର ଗ୍ରେଡ଼୍ ଅଛି, ତାକୁ ମଲ୍ଟିପୁଲ୍ ଫ୍ୟାକ୍ଟରରେ 9.5 into multiply କରିବେ, ସେଇ ହିସାବରେ ଆପଣଙ୍କର ଏଇଟା ହେବ ହେଲା। ତ ଦେଖନ୍ତୁ, ସମସ୍ତେ ଆପ୍ଲାଏ କରନ୍ତୁ ହେଲା। ମୁଁ ଏଇଟା ଆପଣଙ୍କର ଆମର ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେବି। ତ କେମିତି କ'ଣ ଆପ୍ଲାଏ କରିବ, ମୁଁ ମଧ୍ୟ ସେ ଉପରେ ଗୋଟେ ଭିଡ଼ିଓ ବନେଇଦେବି ହେଲା। ତ ଠିକ୍ ଅଛି, ଭିଡ଼ିଓଟିକୁ ଏଠି ଏଣ୍ଡ କରିଛି। ଜୟ ଜଗନ୍ନାଥ।